आपको स्वागत है हमारे चैनल।
କଂସ।
କଂସ।
କୃଷ୍ଣ ହେଲେ ସେଇ କ।
ମାନେ କ ମାରିଲେ କକୁ, କୃଷ୍ଣ ମାରିଲେ କଂସକୁ।
ଆଉ ରାବଣକୁ ମାରିଲେ ରାମ, ଅର୍ଥାତ ରା ରାବଣ, ରା ହେଲା ରାମ। ମାଟି ମା, ଯାହା ଫଳରେ ଆମ୍ଭେମାନେ ଏ ଗ୍ରାମରେ ଆସି ଆପଣମାନଙ୍କ ସମ୍ମୁଖରେ ଆଜ୍ଞା ବିଦ୍ୟମାନ ହୋଇଛେ।
ଆମ କମ୍ପାର ଖୋଲିଗଲା।
ତେଣୁ ଏ ମାଟିକି ଶତ ଧନ୍ୟବାଦ। ତତ ସହିତ ଇଷ୍ଟ ଦେବୀ ମା ମଙ୍ଗଳାଙ୍କ ପୀଠସ୍ଥଳୀରେ ଆମ୍ଭେମାନେ ପଦାର୍ପଣ କରିଛେ। ସେଇ ମା ମଙ୍ଗଳା କରନ୍ତୁ, ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ସପରିବାରଙ୍କର କଲ୍ୟାଣ କରିଥାନ୍ତୁ, ସମସ୍ତଙ୍କର ଆଶା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲାନନ୍ଦିତ ଏବଂ ସମସ୍ତଙ୍କର ମଙ୍ଗଳ କରିବାର ଥାଏ। ମଙ୍ଗଳା ଚରଣ ପଦେ ପାଠ କରିଛି। ସ୍ୱଳ୍ପକେ ଅର୍ଥ କହି ଆଗକୁ ଲକ୍ଷ୍ୟ କରିବା। ତ ପୂର୍ବରୁ ମବାକ୍ଷରୀ ଛାନ୍ଦ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗୋଟିଏ ପଦ ମୋ ପାଇଁ ଯେ ଭାବୁଥାଇ ମନେ ବାରୁଣୀ ପଡ଼ିବ କେତନେ, ଆସିବେ ମୋର ଭକ୍ତଜନ, ମୋ ପାପ ହୋଇବ ମୋଚନ। ହରେ ଗଙ୍ଗା ଯେ ଭାବୁଥାଇ ବାରୁଣୀ ଆସିବେ ମୋର ମୋ ପାପ ହୋଇ। ଗଙ୍ଗା ଆଜ୍ଞା ଚିନ୍ତା କରିଥିଲେ ବାରୁଣୀ ସ୍ନାନ କେବେ ଆସିବ। ଭାଗବତର ଆଜ୍ଞା ଅର୍ଥ ସିନା ଗଙ୍ଗା ଚିନ୍ତା କରିଥିଲା ବାରୁଣୀ ସ୍ନାନ କେବେ ଆସିବ। ହେଲେ ଆପଣମାନଙ୍କ ସମ୍ମୁଖରେ ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁ ଯେଉଁଦିନ ଠାରୁ ବଡ ଭାଇ ଆମର ଫୋନ କଲେ, ଯାଉ ସେ ଫୋନ ସହଯୋଗରେ ହେଉ ବା କୋଉଠୁ ବି ନମ୍ବରଟା ଆଣିଥାନ୍ତୁ, ଯେଉଁଦିନ ଠାରୁ ଆଜ୍ଞା ଆମମାନଙ୍କୁ ବା ଫୋନଟି କରିଛନ୍ତି, ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁର ମନାତ୍ମା ଚାହିଁଲା କେମିତି ଆଜ୍ଞା ଏ ଗ୍ରାମକୁ ଯାଇ ସମସ୍ତ ବାପା ଭାଇ ମା ମାନଙ୍କର ଟିକେ ମୁଖ ଦର୍ଶନ କରିବ। ସୁନ୍ଦର ପବିତ୍ର ଗ୍ରାମ ହେଉଛି ଆଜ୍ଞା ବେଗନା କୋଳେଇ ଗ୍ରାମ।
ସାର୍, ଗୋଟେ କାମ କରୁନା।
ହଁ।
ଆପଣଙ୍କ ମନ ଚାହିଁଥିଲା ବାପା ମାନଙ୍କର, ମା ମାନଙ୍କର, ମୋ ଭାଇ ମାନଙ୍କର ମୁଖ ଦର୍ଶନ କରିବାକୁ।
ଆଚ୍ଛା।
ମାସେ ଖଣ୍ଡେ ଗାଁ ଯାଉନା, ସକାଳୁ ଉଠିକି ସମସ୍ତଙ୍କ ମୁଖକୁ ଦର୍ଶନ କରନ୍ତ।
ତାମାନେ ଗଙ୍ଗା ଚିନ୍ତା କଲା ପରେ ମୁଁ ଭାବିଥିଲି ପରମେଶ୍ୱର ପରମାତ୍ମା ଭଗବାନଙ୍କୁ ଗୋଟାଏ ପଦ ଆଜ୍ଞା ଧନ୍ୟବାଦ ଦେଇ ସୁନ୍ଦର ଆଜ୍ଞା ମଙ୍ଗଳାଚରଣ ପଦେ ପାଠ କରିବା ଆଉ ବିଷୟ ବା ପ୍ରସଙ୍ଗ ମାଧ୍ୟମକୁ ଲକ୍ଷ୍ୟ କରିବା। ଆକାଶରେ ଖୋଲି ଦେଲ କୋଟି କୋଟି ତାରା, ଆକାଶରେ ଖୋଲି ଦେଲ କୋଟି କୋଟି ତାରା, କିପରି ଗଢ଼ିଲ ପ୍ରଭୁ ବରଷାର ଧାରା। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। କି ସୁନ୍ଦର ଦେଲ ଛୋଟିଆ ହୃଦୟ, ଅତି କି ସୁନ୍ଦର ଦେଲ ଛୋଟିଆ ହୃଦୟ, ହୃଦୟରେ ଭରି ଦିଅ ଦୟା ପ୍ରେମମୟ। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। କହିବାକୁ ସତ କେବେ ନ କରିବି ଭୟ, କହିବାକୁ ସତ କେବେ ନ କରିବି ଭୟ, ଆଉ ଦିଅ ହେ ଆଶିଷ ମତେ ହେ ମଙ୍ଗଳମୟ। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ତେଣୁ ସେଇ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କଂସ ଯୁକ୍ତ ଆକର୍ଷ ସମାନ ହେଲା କଂସାକର୍ଷ। ଆକର୍ଷ କହିଲେ ଆକର୍ଷଣ କରିବା। କଂସକୁ ଆକର୍ଷିତ କରିଲେ କିଏ?
ସାର୍, ମୁଁ କହିବି।
କିଏ କହିଲ?
କଂସକୁ ଆକର୍ଷିତ କରି ମାରିଲେ ରଘୁକୁଳ ତିଳକ ରାମ ଠାକୁର।
କଂସକୁ ମାରିଲେ ରାମ ଠାକୁର।
ଆଜ୍ଞା।
ଛୋଟ ପିଲାକୁ ମୋର ପଚାରି।
କହିଦେଲେ କଂସକୁ କିଏ ମାରିଛି।
ହଁ।
ତମ କଥା ଶୁଣିକି ମୋ ମା ମାନେ ହସିଲେ।
କାଇଁ, କଣ ମୋର ଭୁଲ ହଉଛି? 14 ବର୍ଷ।
ଆଚ୍ଛା, ରାବଣକୁ କିଏ ମାରିଲା?
ରାବଣକୁ ମାଇଲେ କୃଷ୍ଣ ଠାକୁର।
ଆରେ, କଂସକୁ ମାରିଲେ କୃଷ୍ଣ ଠାକୁର।
କଂସକୁ କିଏ ମାଇଲେ?
କଂସ।
କଂସ।
କୃଷ୍ଣ ହେଲେ ସେଇ କ।
ମାନେ କ ମାଇଲେ କକୁ, କୃଷ୍ଣ ମାଇଲେ କଂସକୁ।
ଆଉ ରାବଣକୁ ମାରିଲେ ରାମ, ଅର୍ଥାତ ରାବଣ, ରା ହେଲା ରାମ।
ରା ମାଇଲା ରାମ ରାକୁ, କ ମାଇଲା କ, ବୁଝିହେଲା ଆଉ।
ଆଉ ନେକ୍ସଟ ଷ୍ଟେଜରେ ଭୁଲ ହବ।
ନା। ବିଦ୍ୟା ନାହିଁ, ଆଉ ହବନି।
ହଉ, ଆଉ ଯଦି ଭୁଲ ହେଲା?
ଭୁଲ ହେଲା, ଯାହା ଦଣ୍ଡ ଦେବେ ମୁଁ।
ଆଉ ପାଲାକୁ ତ ତମକୁ ଅଣା ହବନି। ଆଉ ହଉ, ମୋ ମା ମାନେ ଲକ୍ଷ୍ୟ କରନ୍ତୁ, ତାହେଲେ କଣ ଆଜ୍ଞା ଭୁଲ ରହିଲା କଂସର ଯେ କୃଷ୍ଣ ଠାକୁର ତାକୁ ଆଜ୍ଞା ମାରିଲେ?
କଣ କିରେ ପଇସା ଭଦ୍ର ଲୋକଟା।
ସେଇ ବିଷୟରେ ଦୁଇ ପଦ କଥା କହି ଆଗକୁ ଲକ୍ଷ୍ୟ କରିବା।
ବାह।
ମୁଁ ବାପା ନୁହଁ, ଦୀନ କୃଷ୍ଣ ଦାସ।
ଆଜ୍ଞା ଆଜ୍ଞା।
କହନୁପ୍ରାସ ରସ କଲର ଛାନ୍ଦ କେତ ପଦ ଗାଇବା।
ବାବା।
ପୁରୁଣା ଦୀର୍ଘ ଦିନର ଅନୁଷ୍ଠାନ। କେତେ ବଡ ବଡ କଳାକାର ମାନେ ଏଠୁ ଯାଇଛନ୍ତି।
ଆଜ୍ଞା।
ଆମେ ତ କଣ କହିବା ପୁରାଣ କଥା, କ୍ଷୁଦ୍ର କଳାକାର ଯତ କିଞ୍ଚିତ ଆଜ୍ଞା ଗୁରୁଙ୍କର ଆଶୀର୍ବାଦ।
ଆମେ ଟିକେ ନାକୁ ଜାଣିଛ ଆଉ କଣ ଡରିଲେଣି ଦେଖ ସାରେ।
ଆଜ୍ଞା ବାବା, ଆପଣ ମାନଙ୍କର ସ୍ନେହ ଶ୍ରଦ୍ଧା ଆଜ୍ଞା ଭଲ ପାଇବା।
ଆଜ୍ଞା ଆଜ୍ଞା।
ତାହେଲେ ଦେଖେଇବା, ଛାନ୍ଦ ପଦେ ଆଜ୍ଞା ଗାଇବା।
ବାह।
ଜଣଙ୍କର ଦୋଷ ହେଲେ ସିନା ଜଣେ ଯେ ମାରିବ। କଂସର ଆଜ୍ଞା କଣ ଦୋଷ ରହିଲା ଯେ କୃଷ୍ଣ ତାକୁ ଆଜ୍ଞା ମାରିଲେ?
ସେ ପୁରା ଭଦ୍ର ଲୋକଟା, କାହିଁ ତାକୁ ମାରିଥିଲେ?
ଆଗକୁ ଯିବା ଆଜ୍ଞା।